ମୋ ସହିତ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବାବୁ। ବର୍ତ୍ତମାନ ମୋଦିଙ୍କୁ ସବୁଠୁ ବଡ଼ ଥ୍ରେଟ୍ ବୋଲି କଂଗ୍ରେସ ବିଚାର କରୁଛି ଏବଂ ମୋଦିଙ୍କର ପ୍ରଥମ କଥା ଯଦି ଆପଣ ଦେଖିବେ, ଗୋଆରେ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା, ସେ କହିଲେ ଯେ କଂଗ୍ରେସ ମୁକ୍ତ ଭାରତବର୍ଷ ଗଠନ ହେଉଛି ତାଙ୍କର ପ୍ରଧାନ କର୍ତ୍ତବ୍ୟ।
ବର୍ତ୍ତମାନ ମାନେ ମୋଦିଙ୍କ ପାଇଁ ଏଇ ଯୋଉ ବିପଦଟା ତାଙ୍କ ଦଳ ଭିତରେ ଅଛି, ସିଏ କଂଗ୍ରେସ ମୁକ୍ତ ଭାରତ ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ବିଜେପି ବର୍ତ୍ତମାନ ମୋଦି ମୁକ୍ତ ବିଜେପି ଗଠନ କରିବା ପାଇଁ ଏଇ ଯୋଉ ଗୋଟେ ଉଦ୍ୟମ କରୁଛି, ୟାର ଆଗେ ପ୍ରଥମେ ସମାଧାନ ହଉ। ଦ୍ୱିତୀୟ କଥାଟି ହେଲା, ଆପଣ କହୁଛନ୍ତି ମୋଦିଙ୍କର ଯେତେବେଳେ ପଦୋନ୍ନତି ହେଲା, ଆଜି ତ ପଦୋନ୍ନତି ହେଇନି, 6 ମାସ ତଳୁ ତାଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡର ସଭ୍ୟ ଭାବରେ ନିଆଯାଇଛି।
ମେମ୍ବର କରିଦିଆଯାଇଛି,
ସେଇଦିନ ଠାରୁ ଜାତୀୟ ସ୍ତରରେ ସେ ତାଙ୍କ ଭୂମିକା ନିର୍ବାହ ଆରମ୍ଭ କରିଛନ୍ତି। ମୋଦି କେବେ କଂଗ୍ରେସ ପାଇଁ ବିପଦ ନୁହନ୍ତି, କାରଣ ପ୍ରଥମ କଥାଟା ହେଲା ମୋଦି ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି ବିଜେପି ପାଇଁ, ବିଜେପି ପାଇଁ ସମସ୍ୟା ଏବଂ ଏନଡିଏ ପାଇଁ ମଧ୍ୟ ସମସ୍ୟା। କାରଣ ଇଏ ଏନଡିଏର ଅନ୍ୟ ଯେଉଁ ସହଯୋଗୀ ଦଳମାନେ ଅଛନ୍ତି, ବିଶେଷ ଭାବରେ ଜେଡିୟୁ କଥା ମୁଁ କହିବି, କହିବି, ସେମାନେ ତାଙ୍କର ମତ ଏପର୍ଯ୍ୟନ୍ତ ଯେହେତୁ ସେ କେବଳ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ବିଜେପି ରହିଛନ୍ତି, ଏନଡିଏର ନୁହନ୍ତି।
ଜେଡିୟୁ, ଶିବସେନା
ତେଣୁ ଯେତେବେଳେ ସେ ଏନଡିଏର କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ହେବେ, ଯେତେବେଳେ ଏନଡିଏର ସହଯୋଗୀ ଦଳମାନଙ୍କର ସହମତି ନେଇକରି ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ମାନେ ଉପସ୍ଥାପିତ ହେବେ, ସେତେବେଳେ ଯାଇକରି ପ୍ରତିଦ୍ୱନ୍ଦିତା ହେବ। ତେବେ କଂଗ୍ରେସ ଦୀର୍ଘ ବର୍ଷର ଦଳ, ଦୀର୍ଘ ଅଭିଜ୍ଞତା ଥିବା, ଦକ୍ଷତା ଥିବା ଅନେକ ନେତାମାନଙ୍କର ଏଇଠି ଉପସ୍ଥିତି ଅଛି, ଇଏ କେବେ ବିପଦ ହେଇନପାରେ। ଏବଂ ଆର କଥାଟି ଆପଣ ଆଉ ଟିକେ ବିଚାର କରନ୍ତୁ, ଗୋଟିଏ ରାଜ୍ୟରେ ନିର୍ବାଚନ ହେଲେ ବିଜୟ ହେଲେ, ନିର୍ବାଚନରେ ବିଜୟ ହେଲେ ସେଟା ସାରା ଭାରତବର୍ଷର ଜନମତକୁ କେବେ ପ୍ରତିଫଳିତ କରେ ନା। ଏଇ ସଦ୍ୟ ସମାପିତ ଯେଉଁ ଉପନିର୍ବାଚନ ସବୁ ହେଇଥିଲା, ଏହା ସତ୍ୟ। ମୁଁ ମଧ୍ୟ ମୋଦିଙ୍କର ସଫଳତା ପାଇଁ ତାଙ୍କୁ ସାଧୁବାଦ ଜଣାଇବାର ଆଦୌ କୁଣ୍ଠିତ ନୁହେଁ। ସେ 6ଟି ଆସନରେ ବିଜୟ ହେଇଛନ୍ତି।
ପୋରବନ୍ଦର ଆସନ ଯୋଉଟା କଂଗ୍ରେସର ଆସନ ଥିଲା ତାକୁ ବି ଛଡ଼େଇ
ଖାଲି ସେଇଟା ନୁହେଁ, ସମସ୍ତ 6ଟି ଆସନ, ସମସ୍ତ 6ଟି ଆସନ, 2ଟି ଲୋକସଭା ଏବଂ 4ଟି ବିଧାନସଭା ଆସନ ସେ କଂଗ୍ରେସ ଠାରୁ ଛଡ଼େଇ ନେଇଛନ୍ତି। ତେଣୁ ଇଏ ଏକ ସାଧାରଣ ସଫଳତା ନୁହେଁ, ଏକ ଅସାଧାରଣ ସଫଳତା। ସେଥିପାଇଁ ସେ ଆମ ସମସ୍ତଙ୍କର ଅଭିନନ୍ଦନୀୟ। ମୁଁ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। କିନ୍ତୁ ତା ସହିତ ଘଟଣାଟାକୁ ଟିକେ ତଳେ ଦେଖିବାକୁ ଆପଣ ଚେଷ୍ଟା କରନ୍ତୁ। କେବଳ ତ ଗୋଟିଏ ରାଜ୍ୟର ନିର୍ବାଚନ ହେଉନଥିଲା, ମହାରାଷ୍ଟ୍ରରେ ହେଉଥିଲା, ସେଠି ବିଜେପିର ପରାଜୟ ହେଲା। ପଶ୍ଚିମବଙ୍ଗରେ ନିର୍ବାଚନ ହେଉଥିଲା, ସେଠି ବିଜେପି ପ୍ରାର୍ଥୀ ଦେବା ପାଇଁ ଅକ୍ଷମ ଥିଲା। ଉତ୍ତରପ୍ରଦେଶରେ ନିର୍ବାଚନ ହେଉଥିଲା, ସେଠି ବିଜେପି ତାର ଅମାନତ ହରାଇଲା। ଏବଂ ତାପରେ ତାର ବିହାରରେ ନିର୍ବାଚନ ହେଉଥିଲା, ସେଠି ଯଦିଓ ବିଜେପି ପ୍ରାର୍ଥୀ ନଥିଲା, ତାର ସହଯୋଗୀ ଦଳ ଜନତା ଦଳ ୟୁ ଥିଲା, ସେମାନଙ୍କର ମଧ୍ୟ ତାଙ୍କର ମଧ୍ୟ ପରାଜୟ।
ସେଇ ରାଜ୍ୟରେ କଂଗ୍ରେସ ଫଳାଫଳ ଆପଣ କହୁନାହାନ୍ତି କଣ ହେଇଛି?
There is no cheers outside Gujarat. ତେଣୁ ଗୁଜୁରାଟର ବିଜୟ ଭାରତ ବର୍ଷର ବିଜୟ ନୁହେଁ।
କିନ୍ତୁ ଆପଣ ଏଇ କଥା କିନ୍ତୁ ଆପଣ ଏଇ କଥା କାହିଁ ସ୍ୱୀକାର କରୁନାହାନ୍ତି ଯଦି ଆଜି ମୋଦି ଶକ୍ତିଶାଳୀ ହେଇଛନ୍ତି ତାହେଲେ କଂଗ୍ରେସ ଯୋଗୁଁ ଶକ୍ତିଶାଳୀ ହେଇଛନ୍ତି? କଂଗ୍ରେସ ଯେଉଁଭଳି ଭାବରେ ତାଙ୍କୁ ଗୁଜୁରାଟ ଭିତରେ ବିରୋଧ କଲା, ଯୋଉଥିପାଇଁ କି ସେ ରାଜ୍ୟରୁ ବାହାରି ବର୍ତ୍ତମାନ ଜାତୀୟ ସ୍ତରର ନେତା ହେଲେ, ଆପଣ ଭାବୁନାହାନ୍ତି?
ଶୁଣନ୍ତୁ, ଗୁଜୁରାଟରେ କଂଗ୍ରେସ ହେଉଛି ବିରୋଧୀ ଦଳ, ତେଣୁ ମୁଖ୍ୟ ପ୍ରତିଦ୍ୱନ୍ଦିତା ହଉଥିଲା ବିଜେପି ସହିତ କଂଗ୍ରେସର, ସରକାରୀ ଦଳ ସହିତ ବିରୋଧୀ ଦଳ।
ଆପଣ ଆପଣ ମୋତ କା ସୌଦାଗର ନ କରନ୍ତୁ, ମୋଦି ବାହାରକୁ ନ ଆସନ୍ତୁ।
ନା, ତେଣୁକରି ଆପଣ କଣ ଭାବୁଥିଲେ ଯେ କଂଗ୍ରେସ ବିରୋଧୀ ଦଳ ଭାବରେ ହାତ ଟେକି ଦେଇଥାନ୍ତା? ତା ତ କେବେ ସମ୍ଭବ ନୁହେଁ। ଗଣତନ୍ତ୍ରରେ ବିରୋଧୀ ଦଳର ନିର୍ଦ୍ଦିଷ୍ଟ ଭୂମିକା ଅଛି। ନିର୍ବାଚନ ହେଲା, ଆମେ ଜନତାଙ୍କ ପାଖକୁ ଗଲୁ, ସେମାନେ ବିଚାର କଲେ, ତାଙ୍କ ବିଚାରରେ ଯିଏ ଉଚିତ, ଯୋଉ ବ୍ୟକ୍ତି ଉଚିତ ବ୍ୟକ୍ତି, ଯୋଉ ଦଳ ଉଚିତ ଦଳ, ତାଙ୍କ ସାମ୍ପ୍ରତିକ ମାନେ ସ୍ଥିତିକୁ ନେଇ ପରିବେଶକୁ ନେଇ ସେମାନେ ନିଷ୍ପତ୍ତି କଲେ ଏବଂ ଆମେ ତାକୁ ନମ୍ରତାର ସହିତ ଗ୍ରହଣ କଲୁ।
ସୁରେଶ ବାବୁ,
ତାପରେ ମୁଁ ଆଉ ଗୋଟେ କଥା, ସୁରେଶ ବାବୁ କହିଲେ ଯେ ତିନୋଟି ମାପକାଠିରେ ସେ ମୋଦିକୁ ଦେଖୁଛନ୍ତି। ପ୍ରଥମ ମାପକାଠି କଣ? ପ୍ରଥମ ମାପକାଠି ହେଉଛନ୍ତି ସିଏ ବିକାଶର ଗୋଟିଏ ମାନେ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ବିକାଶର ଅଧ୍ୟାୟ ସୃଷ୍ଟି ହେଇଛି ଯଦି ଗୁଜୁରାଟରେ ହେଇଛି, ତାହେଲେ କଣ ସେ ଗୋଟିଏ ରାଜ୍ୟରେ ହେଇଛି? ବିହାରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବାହାଦୁର ଦିଆଯାଉଛି, ଦିଲ୍ଲୀରେ ମଧ୍ୟ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଯୋଉ ସେଟା ଦୀକ୍ଷିତଙ୍କୁ ବାହାଦୁର ଦିଆଯାଉଛି। ଏବଂ ଏପରିକି ଏ ଅଳ୍ପ ଦିନ ତଳେ ମଧ୍ୟ ଅଖିଳେଶ ଯାଦବ ଯେତେବେଳେ ଯୁବ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ତାଙ୍କୁ ମଧ୍ୟ ଅନୁରୂପ ଭାବରେ ସେଇଭଳିଆ ଉଚ୍ଛ୍ୱସିତ ଭାବରେ ତାଙ୍କୁ ମଧ୍ୟ ତାରିଫ କରାଯାଉଛି।
ତେଣୁ ମୋଦି କିଛି ଅଧିକ ନୁହନ୍ତି ବୋଲି ଆପଣ କହୁଛନ୍ତି ବିକାଶ
ଦ୍ୱିତୀୟ ମାପକାଠି, ସେଇ ଯୋଉ ସଫଳତାର ସେ ଅଧିକାରୀ, ସେ ଏକକ ଅଧିକାରୀ ନୁହନ୍ତି, ଏକାଧିକ ମୁଖ୍ୟମନ୍ତ୍ରୀ ଏବଂ ଏକାଧିକ ରାଜନୀତି ବ୍ୟକ୍ତି ଅଛନ୍ତି।
ଅନ୍ୟ ସମସ୍ତ ମୁଖ୍ୟମନ୍ତ୍ରୀ ଅଧିକାରୀ ବୋଲି ସୁରେଶ ବାବୁ, ସୁରେଶ ବାବୁ।
ଆଉ ଦ୍ୱିତୀୟ
ସୁରେଶ ବାବୁ, ଆପଣ ସ୍ପଷ୍ଟ କରି ରଖିବା ଦରକାର ଏଠି ଯେ ମୋଦିଙ୍କୁ ବର୍ତ୍ତମାନ ସାରା ଦେଶ ଯୋଉମାନେ ମୋଦିଙ୍କୁ ସମର୍ଥନ କରୁଛନ୍ତି, ଯେଉଁମାନଙ୍କ ଚାପରେ ଆଜି ଭାରତୀୟ ଜନତା ପାର୍ଟି ମୋଦିଙ୍କୁ ସାମ୍ନାକୁ ଆଣିଛି ବା ଯୋଉ ଦାୟିତ୍ୱ ଦେଇଛି, ଗୁରୁ ଦାୟିତ୍ୱ ଦେଇଛି କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ହିସାବରେ, ସେଠି ସବୁଠୁ ବଡ଼ ମୁଦ୍ଦା ଥିଲା ବିଜେପି ପାଖରେ ଯେ ଜଣେ ବିକାଶର ନେତା ହିସାବରେ ତାଙ୍କୁ ଉପସ୍ଥାପିତ କରିଛି ସାରା ଦେଶ, ଯୋଉଥିପାଇଁ କି ବିଜେପି ବାଧ୍ୟ ହୋଇଛି। ଅନ୍ୟପକ୍ଷରେ କଂଗ୍ରେସ ଆଦୌ ମାନିବାକୁ ପ୍ରସ୍ତୁତ ନୁହେଁ ଯେ ମୋଦି ହେଉଛନ୍ତି କଂଗ୍ରେସ ପାଇଁ ଥ୍ରେଟ୍।
ଦେଖନ୍ତୁ, ଗଣେଶ୍ୱର ବାବୁ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ତାଙ୍କର ମତ ଯେଉଁଟା ସେ ଦେଇସାରିଛନ୍ତି, ତାଙ୍କର ମତ ବାବଦରେ ମୁଁ ଟିପ୍ପଣୀ କରିବା ପାଇଁ ଚାହୁଁନାହିଁ। ଯେଉଁଟା କେତେଟା ବିଷୟର ସ୍ପଷ୍ଟୀକରଣ ଦରକାର ମୁଁ କହିବା ପାଇଁ ଚାହେଁ। ମୋତେ କହୁନାହାନ୍ତି ଆପଣ, ଓଡ଼ିଶାରେ ସବୁଠାରୁ ବେଶୀ କୋଲ୍ ଡିପୋଜିଟ୍ ଅଛି ଏବଂ ଏତେ କୋଲ୍ ଡିପୋଜିଟ୍ ଥିବା ସତ୍ତ୍ୱେ, ଏତେ କୋଲ୍କୁ ନେଇକରି ଓଡ଼ିଶା ସରକାର ଗୁଡ଼ିଏ କମ୍ପାନୀକୁ ଲିଜ୍ ଦେବାର ସତ୍ତ୍ୱେ, ଗୁଡ଼ିଏ ପାୱାର ପ୍ଲାଣ୍ଟ କରିବା ସତ୍ତ୍ୱେ ଆଜି ଓଡ଼ିଶାରେ ପାୱାର ପ୍ରୋବ୍ଲେମ୍ ଅଛି, ପାୱାର କଟ୍ ହେଉଛି ଏବଂ ବର୍ଷା ମାସରେ ମଧ୍ୟ ପାୱାର କଟ୍ ହେଉଛି। ଆପଣ ମୋତେ କହୁନାହାନ୍ତି, ଗୋଟେ କେଜି କୋଇଲା ବାହାରେ କି ଗୁଜୁରାଟରୁ? ଗୁଜୁରାଟ ଗୋଟେ ଏଭଳିଆ ପ୍ରଦେଶ ଯେଉଁ ଜାଗାରେ କୋଇଲା ବାହାରେ ନାହିଁ, କିନ୍ତୁ ସେ ପ୍ରଦେଶଟା ଆଜି ସେଲ୍ଫ ସଫିସିଏଣ୍ଟ ପାୱାର ଜେନେରେସନରେ ନିଜକୁ ନିଜର ରାଜ୍ୟକୁ ଯୋଗାଇବାର ସାଙ୍ଗରେ ସାଙ୍ଗରେ ପଡ଼ୋଶୀ ରାଜ୍ୟକୁ ମଧ୍ୟ ବିକ୍ରି କରୁଛି। ଆଜି ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଯେଉଁଟା ଜାତୀୟ ଅଭିବୃଦ୍ଧି ହାର ଠାରୁ ଆଜି ଗୁଜୁରାଟର ଅଭିବୃଦ୍ଧି ହାର ମୋଟାମୋଟି 2 ଗୁଣରେ। ବିହାରରେ ବିକାଶ ହେଇନି କି ଅନ୍ୟ କେଉଁ ରାଜ୍ୟରେ ବିକାଶ ହେଇନି ମୁଁ କହୁନାହିଁ, କିନ୍ତୁ ବିକାଶର ଯେଉଁ ମାତ୍ରା, ସେ ମାତ୍ରା ଗୁଜୁରାଟଟା ଗୋଟେ ମଡେଲ ହେବା ପାଇଁ ଯାଉଛି। ଏବଂ ଆଜି ଖାଲି କେବଳ ଗଣମାଧ୍ୟମ ନୁହନ୍ତି, ପଲିଟିକାଲ ପାର୍ଟିଜ ମାନେ ନୁହନ୍ତି, ଦେଶ ବାହାରର ମଧ୍ୟ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ଅଭିବୃଦ୍ଧିକୁ ଅଧ୍ୟୟନ କରୁଛନ୍ତି ବିଭିନ୍ନ ପ୍ରଦେଶର, ସମସ୍ତେ ଏକ ସ୍ୱରରେ ସ୍ୱୀକାର କରୁଛନ୍ତି ମୋଦି ହେଉଛନ୍ତି ବିକାଶର ମଡେଲ।
ଯେ ମୋଦି ହେଉଛନ୍ତି ବିକାଶର।
ଏକ। ଦ୍ୱିତୀୟ ବିଷୟଟା ଯେଉଁଟା ଗଣେଶ୍ୱର ବାବୁ ପ୍ରକୃତରେ ଉଠେଇଲେ, ସେଇଟା ହେଲା ଯେ ଗୁଜୁରାଟରେ କେବଳ ବିଜେପି ଜିତିଲା, ଅନ୍ୟ ପ୍ରଦେଶରେ ଜିତିଲା ନାହିଁ। ସେଥିରେ ତାଙ୍କୁ ଖାଲି ଟିକେ ମୁଁ କରେକ୍ସନ୍ କରିବା ପାଇଁ ଚାହେଁ ଯେ ଇଏ ଯେଉଁ ବାଇ ଇଲେକ୍ସନ୍ ହେଲା ଗୁଡ଼ିଏ ଜାଗାରେ, ଉତ୍ତରପ୍ରଦେଶ ହେଲା, ବିହାରରେ ହେଲା, ଗୁଜୁରାଟରେ ହେଲା, କଲିକତାରେ, ୱେଷ୍ଟବେଙ୍ଗଲ ହେଲା, ସେ ସବୁ ରୁ ଅଧିକ, ଅଧାରୁ ଅଧିକ ସିଟ୍ କଂଗ୍ରେସର ଥିଲା ଏବଂ କଂଗ୍ରେସ ଖାତା ଖୋଲିଲା ନାହିଁ। ଗୋଟେ ଅଖିଳ ଭାରତୀୟ ପାର୍ଟି 4 ବର୍ଷରୁ ଉର୍ଦ୍ଧ୍ୱ ହେବ କେନ୍ଦ୍ରରେ ଶାସନ କରୁଛି, ଖାତା ଖୋଲି ପାରିଲା ନାହିଁ।
ନାଇଁ, ଭୁଲ କଥା କହିଲେ। ମହାରାଷ୍ଟ୍ରରେ କଂଗ୍ରେସର ବିଜୟ ହେଲା ଏବଂ କଂଗ୍ରେସ ବିଜେପି ପ୍ରାର୍ଥୀକୁ ମଧ୍ୟ ପରାଜିତ କଲା।
ଏବଂ ତାର ତୃତୀୟ ବିଷୟ ଯେଉଁଟା ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଥିଲି, ମୋତେ କହୁନାହାନ୍ତି ଯେ ଦରଦାମ କେଉଁ ଜାଗାକୁ ଆସିକି ପହଞ୍ଚିଲାଣି। ପ୍ରତ୍ୟେକ ଦିନ ମୋତେ ତ ଲାଗୁଛି ଯେ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ଘରେ ଚୁଲି ଜାଳିବାଟା ମଧ୍ୟ କଠିନ ହେଇଗଲାଣି। ଯେଉଁ ଦୁର୍ନୀତିର ମୁଁ ଦୁର୍ଗାବାବୁ, ଦୁର୍ନୀତି ଅତୀତରେ ମଧ୍ୟ ହେଇଛି, ବିଭିନ୍ନ ରାଜ୍ୟ ସରକାର ହେଇଛି, କେନ୍ଦ୍ର ସରକାରରେ ହେଇଛି, କିନ୍ତୁ ଯେଉଁ ପରିମାଣର ଦୁର୍ନୀତି, 1,76,000 କୋଟି ଟଙ୍କାର ଆପଣଙ୍କର 2G spectrum ଦୁର୍ନୀତି, 1,86,000 ଟଙ୍କାର କୋଲଗେଟ୍ ଦୁର୍ନୀତି ଏବଂ 76,000 କୋଟି ଟଙ୍କାର କମନୱେଲ୍ଥ ଦୁର୍ନୀତି, ଯେଉଁ ପରିମାଣର ଦୁର୍ନୀତି ଲୋକଙ୍କୁ ବିଚଳିତ କରୁଛି।
ଆପଣ ଭାବୁଛନ୍ତି
ଏବଂ ଦେଖନ୍ତୁ,
ଆପଣ ଭାବୁଛନ୍ତି ସେଇଥିପାଇଁ ମୋଦିଙ୍କୁ ଅଲ୍ଟରନେଟିଭ ହିସାବରେ ଲୋକ ବର୍ତ୍ତମାନ ଚାହୁଁଛନ୍ତି?
କେବଳ ସେଇଟା ନୁହେଁ, ସେଥିରେ ଖାଲି ଗୋଟେ ପଦ ମୁଁ ଯୋଡ଼ିବା ପାଇଁ ଚାହେଁ। ଦେଖନ୍ତୁ, କ୍ଷମତାରେ ଯିଏ ରହିବ ବହୁ ସମୟରେ ସମାଲୋଚନାର ଶିକାର ହୁଏ, ବିଭିନ୍ନ ବିଭିନ୍ନ ଅଭିଯୋଗ ତା ବିରୁଦ୍ଧରେ ଆସେ। ନରେନ୍ଦ୍ର ଭାଇ ମୋଦି ତୃତୀୟ ଥର ପାଇଁ ଗୋଟେ ଟର୍ମର ଅଧା ସମୟ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ଲଗାତାର ଦୁଇଟା ଟର୍ମ ଜିତିକିରି 5 5 ବର୍ଷ ଗୁଜୁରାଟକୁ ଶାସନ କଲେ। ଏବେ ମଧ୍ୟ ଆଉ ଚତୁର୍ଥ ଟର୍ମରେ ମଧ୍ୟ ବର୍ଷେରୁ ଅଧିକ ହେଇଗଲାଣି। ଏତେ ଲମ୍ବା ସମୟ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଦୁର୍ନୀତିର ଗୋଟେ ଛିଟା ମଧ୍ୟ ତାଙ୍କ ଉପରେ ପଡ଼ିଲା ନାହିଁ ଏବଂ ସେଇଥିପାଇଁ ଲୋକ ମଧ୍ୟ ଦେଖୁଛନ୍ତି ଦୁର୍ନୀତି ଭିତରେ
ସେଇ କଥାଟାକୁ ସେଇ କଥାଟାକୁ ସୁରେଶ ବାବୁ, ଆପଣଙ୍କର ରାଷ୍ଟ୍ରୀୟ ସ୍ତରର ନେତାମାନେ ଗ୍ରହଣ କରିପାରୁନାହାନ୍ତି। ସେଇଟା ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ରାଷ୍ଟ୍ରୀୟ ସ୍ତରର ନେତାମାନେ ଏବଂ ଆଡଭାନୀଙ୍କ ଭଳି ବ୍ୟକ୍ତିତ୍ୱ, ଯାହାଙ୍କ ଛତ୍ରଛାୟା ତଳେ ବିଜେପି ସାମ୍ନାକୁ ଆସିଛି ବା ବିଜେପି ଗୋଟେ ଦଳ ହିସାବରେ ଆତ୍ମପ୍ରକାଶ କରିଛି ବାଜପେୟୀଙ୍କ ସହିତ, ସିଏ ମଧ୍ୟ ସେଟାକୁ ସହିପାରୁନାହାନ୍ତି। ତ ବର୍ତ୍ତମାନ କଥା ଉଠୁଛି ଯେ କଂଗ୍ରେସ କାହିଁକି ସହିବ? କଂଗ୍ରେସ ତ ହେଉଛି ବିରୋଧୀ ଦଳ, ସେ ମୋଦିଙ୍କୁ ସମାଲୋଚନା କରିବା ସ୍ୱାଭାବିକ, କିନ୍ତୁ ନିଜ ଦଳର ନେତାମାନେ ଏପର୍ଯ୍ୟନ୍ତ ମଧ୍ୟ ମୋଦିଙ୍କୁ ପଛରେ ପଡ଼ିଛନ୍ତି।
ଦେଖନ୍ତୁ ଦୁର୍ଗା ବାବୁ, ଆପଣମାନେ ଗଣମାଧ୍ୟମରେ ଯାହା ଦେଖାଉଛନ୍ତି, ମୁଁ ବହୁତ ସମୟରେ କହେ, ଯାହା ଦିଶେ ସବୁ ସତ୍ୟ ନୁହଁ, ଆଉ ଯାହା ସତ୍ୟ ସେଟା ସବୁ ସମୟରେ ଦିଶେ ନାହିଁ। ନରେନ୍ଦ୍ର ଭାଇ ମୋଦି ଆଜି ଦେଶର ସବୁଠାରୁ ଶିଖରର ନେତା, ଏଟା ହିଁ ସତ୍ୟ।